ଜୟ ମା ଲକ୍ଷ୍ମୀ। ନମସ୍କାର ସାଙ୍ଗମାନେ, କ'ଣ ଆପଣ ଜାଣିଛନ୍ତି ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀ କେଉଁ ଘରକୁ ଆସିବାକୁ ଅଧିକ ପସନ୍ଦ କରନ୍ତି? କ'ଣ ଆପଣ ଜାଣିଛନ୍ତି ଏହି ପୂଜା ପଛର ରହସ୍ୟ କ'ଣ? ଆସନ୍ତୁ ଏହିସବୁ ରୋଚକ ପ୍ରଶ୍ନର ଉତ୍ତର ଜାଣିବା ଆଜିର ମାଣବସା ଗୁରୁବାର ସ୍ପେଶାଲ କୁଇଜ୍ରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, ମାଣବସା ଗୁରୁବାର ପର୍ବ ଓଡ଼ିଆର କେଉଁ ମାସରେ ପାଳନ କରାଯାଏ? Option A Kartik, option B Margashira, option C Magh, option D Chaitra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାର୍ଗଶିର। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେଉଁ ଦେବୀଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ? ଅପସନ୍ ଏ ମା ସରସ୍ୱତୀ, ଅପସନ୍ ବି ମା ଦୁର୍ଗା, ଅପସନ୍ ସି ମା ଲକ୍ଷ୍ମୀ, ଅପସନ୍ ଡି ମା କାଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମା ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କର କେଉଁ ପ୍ରସାଦ ଅତି ପ୍ରିୟ? ଅପସନ୍ ଏ ଆରିସା ପିଠା, ଅପସନ୍ ବି ମୁଗ ଡାଲି, ଅପସନ୍ ସି କାକରା ପିଠା, ଅପସନ୍ ଡି କ୍ଷୀରି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାକରା ପିଠା। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଦିନ କେଉଁ କବିଙ୍କର ଲକ୍ଷ୍ମୀ ପୁରାଣ ପାଠ କରାଯାଏ? Option A Sarala Das, option B Jagannath Das, option C Balaram Das, option D Achyutananda Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ପ୍ରଥା ବିରୁଦ୍ଧରେ ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଥାଏ? ଅପସନ୍ ଏ ଯୌତୁକ ପ୍ରଥା, ଅପସନ୍ ବି ଛୁଆଁ ଅଛୁଆଁ ପ୍ରଥା, ଅପସନ୍ ସି ସତୀଦାହ ପ୍ରଥା, ଅପସନ୍ ଡି ଶିଶୁ ଶ୍ରମିକ ପ୍ରଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଛୁଆଁ ଅଛୁଆଁ ପ୍ରଥା। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ ଅସମ୍ମାନ କରିଥିବାରୁ ଭଗବାନ ଜଗନ୍ନାଥ ଓ ବଳରାମ କେତେ ବର୍ଷ ପର୍ଯ୍ୟନ୍ତ ଦାରିଦ୍ର୍ୟ ଭୋଗ କରିଥିଲେ? ଅପସନ୍ ଏ 5 ବର୍ଷ, ଅପସନ୍ ବି 10 ବର୍ଷ, ଅପସନ୍ ସି 12 ବର୍ଷ, ଅପସନ୍ ଡି 20 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 12 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଘରର ଦ୍ୱାରକୁ କେଉଁ ରଙ୍ଗରେ ସଜାଯାଇଥାଏ? ଅପସନ୍ ଏ ନାଲି, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ଧଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଧଳା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଦ୍ୱାରରେ ଅଙ୍କା ଯାଉଥିବା ଧଳା ଚିତ୍ରକୁ କ'ଣ କୁହାଯାଏ? ଅପସନ୍ ଏ ମୁରୁଜ, ଅପସନ୍ ବି ଝୋଟି ଚିତା, ଅପସନ୍ ସି ଫୁଲ, ଅପସନ୍ ଡି ରଙ୍ଗୋଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଝୋଟି ଚିତା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଅନୁସାରେ ମା ଲକ୍ଷ୍ମୀ କେଉଁ ଅଛୁଆଁ ନାରୀଙ୍କ ଘରକୁ ଯାଇ ତାଙ୍କୁ ଆଶୀର୍ବାଦ କରିଥିଲେ? Option A Draupadi, option B Sita, option C Radha, option D Shriya Chandaluni. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀୟା ଚଣ୍ଡାଳୁଣୀ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ କେଉଁ ଫୁଲ ଚଢ଼ାଯାଏ? ଅପସନ୍ ଏ ଗୋଲାପ ଫୁଲ, ଅପସନ୍ ବି ମନ୍ଦାର ଫୁଲ, ଅପସନ୍ ସି ପଦ୍ମ ଫୁଲ, ଅପସନ୍ ଡି ଟଗର ଫୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପଦ୍ମ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ମାର୍ଗଶିର ମାସରେ ମା ଲକ୍ଷ୍ମୀ କେଉଁ ଘରକୁ ଆସିଥାନ୍ତି ବୋଲି ବିଶ୍ୱାସ କରାଯାଏ? ଅପସନ୍ ଏ ଧନୀ ଘରକୁ, ଅପସନ୍ ବି ଗରିବ ଘରକୁ, ଅପସନ୍ ସି ସଫାସୁତୁରା ଘରକୁ, ଅପସନ୍ ଡି ବଡ଼ ଘରକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଫାସୁତୁରା ଘରକୁ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କୁ ଅସମ୍ମାନ କଲା ପରେ କେଉଁ ଦୁଇ ଭାଇ ଅର୍ଥାଭାବରେ ପଡ଼ିଥିଲେ? ଅପସନ୍ ଏ ରାମ ଓ ଲକ୍ଷ୍ମଣ, ଅପସନ୍ ବି କୃଷ୍ଣ ଓ ବଳରାମ, ଅପସନ୍ ସି ଜଗନ୍ନାଥ ଓ ବଳରାମ, ଅପସନ୍ ଡି ରାବଣ ଓ କୁମ୍ଭକର୍ଣ୍ଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜଗନ୍ନାଥ ଓ ବଳରାମ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ପୂଜା ପାଇଁ ବ୍ୟବହୃତ ହେଉଥିବା ଚାଉଳକୁ କ'ଣ କୁହାଯାଏ? ଅପସନ୍ ଏ ସିଝା ଚାଉଳ, ଅପସନ୍ ବି ଅରୁଆ ଚାଉଳ, ଅପସନ୍ ସି ବାସୁମତୀ ଚାଉଳ, ଅପସନ୍ ଡି ଲାଲ ଚାଉଳ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅରୁଆ ଚାଉଳ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ଘରକୁ କେଉଁ ସାମଗ୍ରୀରେ ସଫା କରାଯାଏ? ଅପସନ୍ ଏ ଫିନାଇଲ, ଅପସନ୍ ବି ସାବୁନ ପାଣି, ଅପସନ୍ ସି ଗୋବର ଓ ଝାଡ଼ୁ, ଅପସନ୍ ଡି କେମିକାଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋବର ଓ ଝାଡ଼ୁ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ ଅନୁସାରେ ମା ଲକ୍ଷ୍ମୀ ଜଗନ୍ନାଥ ମନ୍ଦିର ଛାଡ଼ିବା ପରେ କାହା ପାଖକୁ ଯାଇଥିଲେ? ଅପସନ୍ ଏ ନିଜ ବାପ ଘରକୁ, ଅପସନ୍ ବି ଶ୍ରୀୟା ଚଣ୍ଡାଲୁଣୀ ଘରକୁ, ଅପସନ୍ ସି ବ୍ରହ୍ମା ପାଖକୁ, ଅପସନ୍ ଡି ଇନ୍ଦ୍ର ପାଖକୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶ୍ରୀୟା ଚଣ୍ଡାଲୁଣୀ ଘରକୁ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ କେଉଁ ପରିବା ଭୋଗ ଲଗାଯାଏ? ଅପସନ୍ ଏ ଆଲୁ, ଅପସନ୍ ବି ପୋଟଳ, ଅପସନ୍ ସି ମୂଳା, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୂଳା। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ପାଦ ଚିହ୍ନକୁ କେଉଁଥିରେ ଅଙ୍କାଯାଏ? ଅପସନ୍ ଏ ରଙ୍ଗ, ଅପସନ୍ ବି ଚକ, ଅପସନ୍ ସି ଚାଉଳ ବଟା, ଅପସନ୍ ଡି କ୍ରେୟନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାଉଳ ବଟା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣ କେଉଁ ଯୁଗର କଥା? ଅପସନ୍ ଏ ତ୍ରେତୟା ଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ସତ୍ୟ ଯୁଗ, ଅପସନ୍ ଡି କଲିଯୁଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସତ୍ୟଯୁଗ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ପର୍ବ ମୁଖ୍ୟତଃ କେଉଁମାନେ ପାଳନ କରନ୍ତି? ଅପସନ୍ ଏ ପୁରୁଷମାନେ, ଅପସନ୍ ବି ପିଲାମାନେ, ଅପସନ୍ ସି ବୃଦ୍ଧମାନେ, ଅପସନ୍ ଡି ବିବାହିତା ମହିଳାମାନେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିବାହିତା ମହିଳାମାନେ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ପୂଜାରେ କେଉଁ ଫଳ ଅର୍ପଣ କରାଯାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସପୁରୀ, ଅପସନ୍ ସି କମଳା, ଅପସନ୍ ଡି ନଡ଼ିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଉଥିବା ବାଉଁଶ ମାଣରେ କ'ଣ ଭର୍ତ୍ତି କରାଯାଏ? ଅପସନ୍ ଏ ପାଣି, ଅପସନ୍ ବି ଟଙ୍କା, ଅପସନ୍ ସି ନୂଆ ଅମଳ ହୋଇଥିବା ଧାନ, ଅପସନ୍ ଡି ମାଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆ ଅମଳ ହୋଇଥିବା ଧାନ। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର ପୂଜା କେତେ ଦିନ ଧରି ଚାଲେ? ଅପସନ୍ ଏ 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 4 ଗୁରୁବାର, ଅପସନ୍ ଡି 1 ମାସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 4 ଗୁରୁବାର। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମାଙ୍କୁ ଭୋଗ ଲଗାଯାଉଥିବା ଏକ ଲୋକପ୍ରିୟ ଖାଦ୍ୟର ନାମ କ'ଣ? ଅପସନ୍ ଏ ବିରିୟାନୀ, ଅପସନ୍ ବି କନିକା, ଅପସନ୍ ସି ପୁରୀ ତରକାରୀ, ଅପସନ୍ ଡି ଦହିବରା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କନିକା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାର କେଉଁ ପାଳିରେ ଅଧିକ ପ୍ରସିଦ୍ଧ? ଅପସନ୍ ଏ ପ୍ରଥମ ପାଳି, ଅପସନ୍ ବି ଦ୍ୱିତୀୟ ପାଳି, ଅପସନ୍ ସି ତୃତୀୟ ପାଳି, ଅପସନ୍ ଡି ଚତୁର୍ଥ ପାଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପ୍ରଥମ ପାଳି। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କୁ କେଉଁ ରଙ୍ଗର ଶାଢ଼ୀରେ ସଜା ଯାଇଥାଏ? ଅପସନ୍ ଏ ନୀଳ ଓ ହଳଦିଆ, ଅପସନ୍ ବି ଗୋଲାପୀ ଓ ସବୁଜ, ଅପସନ୍ ସି ନାଲି ଓ ଧଳା, ଅପସନ୍ ଡି କଳା ଓ ଧଳା।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାଲି ଓ ଧଳା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ପୂଜା କରିବା ଦ୍ୱାରା କ'ଣ ମିଳିଥାଏ ବୋଲି ବିଶ୍ୱାସ କରାଯାଏ? ଅପସନ୍ ଏ ଚାକିରି, ଅପସନ୍ ବି ବିଦେଶ ଯାତ୍ରା, ଅପସନ୍ ସି ସୁଖ, ସମୃଦ୍ଧି ଓ ଶାନ୍ତି, ଅପସନ୍ ଡି କ୍ଷମତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୁଖ, ସମୃଦ୍ଧି ଓ ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମା ଲକ୍ଷ୍ମୀଙ୍କର ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ହାତୀ, ଅପସନ୍ ସି ପେଚା, ଅପସନ୍ ଡି ମୟୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀ ପୁରାଣରେ ମା ଲକ୍ଷ୍ମୀଙ୍କର କେଉଁ ଗୁଣକୁ ବିଶେଷ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଏ କ୍ଷମା, ଅପସନ୍ ବି ସୌନ୍ଦର୍ଯ୍ୟ, ଅପସନ୍ ସି ସମାନତା, ଅପସନ୍ ଡି ଧନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସମାନତା। ପରବର୍ତ୍ତୀ ପ୍ରଶ୍ନ, ମାଣବସା ଗୁରୁବାରରେ ମାଙ୍କୁ କେଉଁ କର୍ପୂର ଭୋଗ ଲଗାଯାଏ? ଅପସନ୍ ଏ ଭୀମସେନୀ କର୍ପୂର, ଅପସନ୍ ବି ସାଧାରଣ କର୍ପୂର, ଅପସନ୍ ସି ସବୁଜ କର୍ପୂର, ଅପସନ୍ ଡି ଧଳା କର୍ପୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୀମସେନୀ କର୍ପୂର। ତେବେ ସାଙ୍ଗମାନେ, ଆଜିର ଏହି 30ଟି ପ୍ରଶ୍ନରୁ ଆପଣ କେତୋଟିର ସଠିକ୍ ଉତ୍ତର ଦେଇପାରିଲେ, ଆପଣଙ୍କ ଉତ୍ତରକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ଜିକେ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଏକ ନୂଆ ଜିକେ କୁଇଜ୍ ସହିତ। ନମସ୍କାର।